ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଆଜିର ଏହି ଭିଡ଼ିଓରେ ଏମିତି ଏକ ସହଜ ବଶୀକରଣ ମନ୍ତ୍ର ବିଷୟରେ କହିବି, ଯାହା ସାହାଯ୍ୟରେ ମାତ୍ର ଗୋଟିଏ ଦିନ ମଧ୍ୟରେ ସିଏ ଝିଅ ହେଉ କି ବିବାହିତ ମହିଳା ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣ ତାଙ୍କ ସହିତ ଯାହା ଚାହିଁବେ ସେ ସମସ୍ତ କାର୍ଯ୍ୟ କରିପାରିବେ। ପ୍ରିୟ ବନ୍ଧୁଗଣ, ଆପଣମାନେ ଯେଉଁ ଝିଅ ବା ବିବାହିତ ମହିଳାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଗୋଟିଏ ଫଟୋ ଆଣନ୍ତୁ ଏବଂ ନାଲି ସିନ୍ଦୁର ଆଣନ୍ତୁ ଏବଂ ଏହାପରେ ଆପଣ ରବିବାର ଦିନ ରାତି 9ଟାରୁ 11ଟା ମଧ୍ୟରେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ନେଇଥିବା ସେହି ଝିଅର ଫଟୋରେ ନାଲି ସିନ୍ଦୁର ଭଲ ଭାବରେ ମାରି ଦିଅନ୍ତୁ ଏବଂ ଏହାପରେ ଆପଣମାନେ ଏହି ମନ୍ତ୍ରଟିକୁ 251 ଥର ଉଚ୍ଚାରଣ କରନ୍ତୁ। 251 ଥର ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ସେହି ଫଟୋଟିକୁ ଚାରି ଭାଙ୍ଗ କରି ନିଜର ତକିଆ ତଳେ ରଖିଦିଅନ୍ତୁ ଏବଂ ତା ପରଦିନ ସକାଳୁ ଫଟୋଟିକୁ ଜାଳି ଦିଅନ୍ତୁ ଏବଂ ଯେଉଁ ପାଉଁଶ ପ୍ରସ୍ତୁତ ହେବ, ସେଇ ପାଉଁଶଟି ସେଇ ଝିଅ ବା ସ୍ତ୍ରୀ ଲୋକର ଘରର ସାମ୍ନାରେ ଚୁପଚାପ ପକେଇ ଦିଅନ୍ତୁ। ଦେଖିବେ, ପାଉଁଶଟି ଝିଅଟିର ଘର ସାମ୍ନାରେ ପକେଇବାର 1ରୁ 2 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ସେ ଝିଅ ବା ମହିଳା ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଓଡ଼ିଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏବଂ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। Thank you.